ଅସହାୟ ମଣିଷ ପେଟରେ ଭୋକର ଦାଉ। ନା ଅଛି ପରିବାର, ନା ଅଛନ୍ତି ଆତ୍ମୀୟ ସ୍ୱଜନ। ମାନସିକ ବିକ୍ରାନ୍ତ ହେବା ପରେ ବୁଲି ବୁଲି ରାଜରାସ୍ତାରେ କଟେ ଏମିତି ଜୀବନ। କିଛି ଦିନ ପୂର୍ବେ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର ସମାନ ଘଟଣାଟି ଦେଖିବାକୁ ମିଳିଥିଲା, ଯାହା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଠିକ୍ ସେମିତି ଆଜିର ଏହି ଦୃଶ୍ୟ। ଧୁ ଧୁ ଖରାବେଳେ ଅସହାୟ ମଣିଷଟେ ପେଟର ଭୋକ ପାଇଁ ଲଢ଼େଇ କରୁଛି। ପେଟ ପାଇଁ ଖୋଜୁଛି ଦୁଇ ମୁଠା ଦାନା, ତାହା ପୁଣି ଖାଇସାରି ଫୋପଡ଼ା ଯାଇଥିବା ଅଇଁଠା ପତରରୁ। ଖାଦ୍ୟର ପରିମାଣ ଏତେ କମ୍ ଯେ ଯାହା ଆଖିକୁ ବି ଦିଶୁନି। ହେଲେ ତା ଭିତରୁ ଖାଦ୍ୟ ନେଇ ଖାଇବାରେ ଲାଗିଛି ଅସହାୟ ମଣିଷଟି। ଖୋଦ୍ ରାଜଧାନୀ ରାଜରାସ୍ତାର ଏ ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଲା ପରେ ଦୁଃଖରେ ଛାତି ଫାଟି ପଡୁଛି। ଦୁନିଆରେ କାହାକୁ ଖାଦ୍ୟର ଅଭାବ ନାହିଁ ତ ପୁଣି କାହାକୁ ଖାଦ୍ୟ ମୁଠେ ମିଳୁନାହିଁ। ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, ହେଲେ ଦୁଇ ମୁଠା ଖାଦ୍ୟ ଦେବାକୁ କାହାରି ମନ କହୁନାହିଁ। ସତେ ଯେମିତି ଦେଇଦେଲେ ପାପ ଲାଗିଯିବ। କିନ୍ତୁ କିଛି ମଣିଷଙ୍କ ଭିତରୁ ଏବେ ବି ମଣିଷ ପଣିଆ ମରିନାହିଁ। ଏ ଦୃଶ୍ୟ ଦେଖିବା ପରେ ରାଜଧାନୀର ଦୁଇ ଯୁବକ ଚନ୍ଦ୍ର ସାମଲ ଓ ରବୀନ୍ଦ୍ର ଖିଲାର ହୋଟେଲରୁ ଆଣି ଖାଦ୍ୟ ଦେଇଥିଲେ। ଆଉ ବେଶ ଖୁସିରେ ଖାଦ୍ୟ ଖାଇଥିଲେ ଅସହାୟ ବ୍ୟକ୍ତି ଜଣକ। ଚେନାଏ ହସ ବାଣ୍ଟିବାରେ ଯେଉଁ ଆନନ୍ଦ ଥାଏ, ତାହା କେବଳ ଦରଦୀ ମଣିଷଟିଏ ହିଁ ବୁଝିପାରିବ। ଏଭଳି କାର୍ଯ୍ୟ ପାଇଁ ତାଙ୍କୁ 100 ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ବି ଅନୁରୋଧ କରିବୁ, ଯଦି ଏଭଳି ଚିତ୍ର ଦେଖୁଛନ୍ତି, ନିଶ୍ଚିନ୍ତ ସହାୟତାର ହାତ ବଢ଼ାନ୍ତୁ ଆଉ ମାନବିକତାର ପରିଚୟ ଦିଅନ୍ତୁ। ଭୁବନେଶ୍ୱରରୁ ସୌମ୍ୟକାନ୍ତ, ସ୍ୱପ୍ନା ଟିଭି।